ନଦୀନାଳ ଘେରା ଜିଲ୍ଲାରେ ଜଳାଭାବ, ଟୋପେ ପାଣି ପାଇଁ ଆକୁଳ ନିବେଦନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବରକନ୍ଦା ଓ ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଜଳାଭାବର କରୁଣ ଚିତ୍ର। ପ୍ରଚଣ୍ଡ ଖରା ଯୋଗୁଁ ସ୍ଥାନୀୟ ଅଞ୍ଚଳର ଜଳସ୍ତର ହ୍ରାସ ପାଇବା ସହ ଗଡ଼ିଆ ପୋଖରୀ ଶୁଖିଗଲାଣି। ଯେଉଁଠି ଟିକିଏ ପାଣି ଅଛି, ସେଠାରେ ଲୋକେ ଗାଧୁଆ ପାଧୁଆ କରିବା ସହ ରୋଷେଇ ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ପାନୀୟ ଜଳ ପାଇଁ ପ୍ରଶାସନ ତରଫରୁ ଆସୁଥିବା ଟ୍ୟାଙ୍କର ଉପରେ ହଜାର ହଜାର ଲୋକ ନିର୍ଭର କରୁଛନ୍ତି। ପାଣି ଟୋପେ ପାଇଁ ରାସ୍ତା ଉପରେ ଗରା ମାଠିଆ ରଖି ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି।
ଏଇ ପାଣି ତ ମେନ୍ ନାହିଁ, ଗାଈ ଗୋରୁ ମଣିଷ ପିଇବା ନାଗି ହଇରାଣ। ଆଉ ସେଇ ଗଡ଼ିଆଟା ଖାଲି ଅଛି, ଟିକେ ଗାଧଉଛୁ। ଆଉ ବେଳେ ବେଳେ ଲୋକ ବି ଏଇ ପାଣି ପିଉଛନ୍ତି।
ଟାଙ୍କିରେ ଯେଉଁ ପାଣି ଦେଉଛନ୍ତି ସେ ହେଉନି, ଆମର ପାଇଁ ହେଉନାହିଁ। ଏ ହେଉଛି ଆମେ ସେଇ ଗଡ଼ିଆରେ, ଗୋଟେ ଗଡ଼ିଆ ଅଛି, ଗଡ଼ିଆରେ ଗାଧଉଛୁ, ସେଇଥିରେ ଖାଇବା ପିଇବା ସବୁ ହେଉଛି।
ଓଭରାଲି ଏମିତି ଦେଖିବାକୁ ଗଲେ ଏଣ୍ଟାୟାର ମହାକାଳପଡ଼ା ବ୍ଲକରେ ପାଣି ସମସ୍ୟା ତ ଲାଗି ରହିଛି। ବିଶେଷ କରି ଆମେ ଯେଉଁ ନିକଟସ୍ଥ ପଞ୍ଚାୟତ ଦୁଇ ତିନିଟି ଅଛୁ, ମଙ୍ଗଳପୁର, ବରକନ୍ଦା କି ବେଟଛେଲା ଲାଗି ଲାଗି, ଏଥିରେ ତ ଅତି ଭୟଙ୍କର ଉତ୍କଟ ସମସ୍ୟା, ପାଣି ସମସ୍ୟା, ଯେଉଁଟାକି କେବେ ବର୍ଣ୍ଣନା କରିବା ବି କଷ୍ଟଦାୟକ। ଯେ ଆମେ ବି କେମିତି ଚଳୁଛୁ ଆମେ ନିଜକୁ ନିଜେ ଭାବିପାରୁନୁ। ଆଉ ଆମେ କେମିତି ଚଳୁଛୁ ଲୋକଙ୍କ ଆଗରେ କହିବା ପାଇଁ ବି ଆମକୁ ନିଜକୁ ବହୁତ କଷ୍ଟ, ଦୁଃଖ ଲାଗୁଛି, ଲଜ୍ଜା ବି ଲାଗୁଛି।
ମହାକାଳପଡ଼ା ବ୍ଲକରେ ବର୍ଷସାରା ପାନୀୟ ଜଳ ସମସ୍ୟା ଲାଗି ରହୁଥିବା ବେଳେ ଗ୍ରୀଷ୍ମ ଦିନେ ଉତ୍କଟ ହେଉଛି। ଏହି ଅଞ୍ଚଳରେ ଭୂତଳ ଜଳସ୍ତର ଲୁଣିଆ ହୋଇଯାଉଥିବାରୁ ନଳକୂପରୁ ପିଇବା ପାଣି ମିଳିବା ଅସମ୍ଭବ ହୋଇପଡ଼େ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭ୍ରାମ୍ୟମାଣ ଜଳ ବିଶୋଧନାଗାର ବସାଇ ଲୁଣା ନଦୀର ପାଣିକୁ ମିଠା କରାଯାଉଛି ଏବଂ ଟ୍ୟାଙ୍କର ଯୋଗେ ବଣ୍ଟନ କରାଯାଉଛି। ମାତ୍ର ଜନସଂଖ୍ୟା ତୁଳନାରେ ଏହି ଟ୍ୟାଙ୍କର ପାଣି ସମୁଦ୍ରକୁ ଶଙ୍ଖେ। ତେଣୁ ସକାଳ ଓ ସନ୍ଧ୍ୟାରେ ଲୋକେ ସାଇକେଲ ଓ ହାତରେ ଗରା ମାଠିଆ ଧରି ମାଇଲ ମାଇଲ ଦୂରକୁ ପାନୀୟ ଜଳ ସଂଗ୍ରହ ପାଇଁ ଦୌଡ଼ୁଛନ୍ତି।
18ରୁ 26 ହେଇଗଲା, 26 ପରେ ସେ ଆଜି ଯାକେ ହେଇପାରିଲା ନାହିଁ। ପାଣିର ଏତେ ସମସ୍ୟା ଯେ ଆମର ହିନ୍ଦୁଳିଆ ପଞ୍ଚାୟତରେ, ସ୍ପେସିଫିକ୍ ହିନ୍ଦୁଳିଆ ଏକା ଏ ଚାରିଟା ୱାର୍ଡ଼ରେ ନା ପାଇପ୍ ଲାଇନ୍ କନେକ୍ସନ୍ ଅଛି ନା ଟ୍ୟୁବୱେଲ୍ ଅଛି। ଯେଉଁ ଟ୍ୟୁବୱେଲ୍ ଥିଲା, ବର୍ତ୍ତମାନ ଜଳସ୍ତର କମିଯିବାରୁ ପାଣି କିଛି ଜାଗାରେ ପାଣି ସେ କମିଗଲା, କିଛି ଜାଗାରେ ଲୁଣା ହେଇଗଲା।
ଦୀର୍ଘ ଦିନ ଧରି ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ କେବେ ଶେଷ ହେବ ଏବଂ ଏହି ସମସ୍ୟାର ସ୍ଥାୟୀ ସମାଧାନ କେବେ ହେବ, ତାହାର କିଛି ଠିକ୍ ଠିକଣା ନାହିଁ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।